ଏୟାରବେସ୍ ଯେକୌଣସି ଦେଶ ପାଇଁ ପ୍ରତିଟି ଏୟାରବେସ୍ର ଗୁରୁତ୍ୱ ଯଥେଷ୍ଟ ରହିଥାଏ, କିନ୍ତୁ ପ୍ରତିଟି ରାଷ୍ଟ୍ରରେ ଏମିତି କିଛି ଏୟାରବେସ୍ ରହିଥାଏ ଯେଉଁ ଏୟାରବେସ୍ର ଗୁରୁତ୍ୱ ସର୍ବାଧିକ ବା ସବୁଠୁ ଅଧିକ ଏବଂ ସେହି ଏୟାରବେସ୍କୁ ଦେଶର ମେରୁଦଣ୍ଡ ଭାବରେ ମଧ୍ୟ ବିବେଚନା କରାଯାଏ। ଏବଂ ପାକିସ୍ତାନରେ ଠିକ୍ ସେଭଳି, କାରଣ ନୁରଖାନ ଏୟାରବେସ୍ ହେଉଛି ପାକିସ୍ତାନର ମେରୁଦଣ୍ଡ ବା ସାମରିକ ବିଭାଗର ଗୋଟେ ପ୍ରକାର ମେରୁଦଣ୍ଡ କହିଲେ ଭୁଲ ହେବ ନାହିଁ। ଏବଂ ଏହି ନୁରଖାନ ଏୟାରବେସ୍କୁ ଭାରତ ଧ୍ୱଂସ କରିଦେଲା। ଏନେଇ ପ୍ଲାନ୍ ପ୍ରସ୍ତୁତ କରିଥିଲେ ବାୟୁସେନା ମୁଖ୍ୟ ଏବଂ ଏନ୍ଏସ୍ଏ। ଫାଇଟର ପାଇଲଟ ବାଛିଥିଲେ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ। ଆଉ 6 ତାରିଖ ରାତିରେ ରନୱେରେ ଥିଲା ଫାଇଟର ଜେଟ୍, ସେଥିରେ ଖଞ୍ଜା ଯାଇଥିଲା କ୍ଷେପଣାସ୍ତ୍ର ବ୍ରହ୍ମୋସ। ଆଉ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଅଜିତ ଡୋଭାଲ। ନୁରଖାନ ଏୟାରବେସ୍ ଉପରେ ହେଲା ଆକ୍ରମଣ, ଆଉ ତାପରେ ଆଣ୍ଠେଇ ପଡ଼ିଥିଲା ପାକିସ୍ତାନ। କାରଣ ପାକିସ୍ତାନର ନୁରଖାନ ଏୟାରବେସ୍ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠି କୁହାଯାଏ ଆର୍ମିର କ୍ୟାଣ୍ଟିନ୍ ରହିଛି, ଅନେକ ଯୁଦ୍ଧ ଅସ୍ତ୍ର ସବୁ ରଖାଯାଇଛି, ଅର୍ଥାତ୍ ଅସ୍ତ୍ରାଗାର ରହିଛି ଏବଂ ପରମାଣୁ ଶକ୍ତି ମଧ୍ୟ ସେ ଜାଗାରେ ରଖାଯାଇଥିବା ବା ତା ନିକଟରେ ରଖାଯାଇଥିବା କୁହାଯାଉଛି। ତେଣୁ ଯେତେବେଳେ ଭାରତ ଯୋଜନା କଲା କି ନୁରଖାନ ଏୟାରବେସ୍କୁ ଟାର୍ଗେଟ୍ କରାଯିବ, ତାକୁ ଧ୍ୱଂସ କରାଯିବ ଏବଂ ସେ ନେଇ ଏକ ଖସଡ଼ା ପ୍ରସ୍ତୁତ ହେଲା, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଲା ଏବଂ ତାପରେ ନୁରଖାନ ଏୟାରବେସ୍ ଉପରେ ଆଟାକ୍ କରାଗଲା। ଯେତେବେଳେ ନୁରଖାନ ଏୟାରବେସ୍ ଉପରେ ଆକ୍ରମଣ ହେଲା ଏବଂ ନୁରଖାନ ଏୟାରବେସ୍ ନିମିଷକ ଭିତରେ ଧ୍ୱଂସ ହୋଇଗଲା, ତାପରେ ପାକିସ୍ତାନର ଚେତା ପଶିଲା ଏବଂ ପାକିସ୍ତାନ ବୁଝିପାରିଲା କି ଭାରତ ବହୁତ ବଡ଼ କ୍ଷତି କରିପାରେ ଏବଂ ତାପରେ ଆମେରିକାର ଶରଣ ପଶିଲା ଏବଂ ଯୁଦ୍ଧ ବିରତି ପାଇଁ ନେହୁରା ହୋଇଥିଲା ପାକିସ୍ତାନ। ତେବେ ଏ ପ୍ରକ୍ରିୟା କିଭଳି ରହିଥିଲା, କେମିତି ବଛାଗଲା ବା କିଏ ଯିବେ, କେମିତି ଚୟନ କରାଗଲା, ବ୍ରହ୍ମୋସ କେମିତି ସଂଯୋଗ ହୁଏ ଏବଂ ଏହାର କେତେ ପ୍ରଭାବ ଥିଲା ଏହି ଆକ୍ରମଣ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା।
ଭାରତ ନୁର ଖାନ୍ ଏୟାରବେସ୍ ଉଡ଼ାଇବା ଆଉ ପାକିସ୍ତାନକୁ ଶକ୍ତ ଝଟକା ଲାଗିବା, ସେ ନୁର ଖାନ୍ ଏୟାରବେସ୍ ହିଁ ଥିଲା ଯାହା ଉଡ଼ିବା ଦ୍ୱାରା ପାକିସ୍ତାନ ମନରେ ଛନକା ପଶିଥିଲା। ଆଉ ଇଏ ସମ୍ପୂର୍ଣ୍ଣ ଘଟଣା ଟର୍ଣ୍ଣିଂ ପଏଣ୍ଟ ପାଲଟିଥିଲା ସେ ନୁର ଖାନ୍ ଏୟାରବେସ୍, ଯାହାର ଦୃଶ୍ୟ ଆମେ ଲଗାତାର ଭାବେ ଦେଖାଇଛୁ। ଆଉ ବର୍ତ୍ତମାନ ମଧ୍ୟ ମୁଁ ଆଉଥରେ ଦେଖାଇ ଦେଉଛି ସେ ନୁର ଖାନ୍ ଏୟାରବେସ୍ ପୂର୍ବରୁ କେମିତି ଥିଲା ଏବଂ ଆକ୍ରମଣ ପରେ କେମିତି ଦେଖାଯାଉଛି। କାହିଁକିନା ନୁର ଖାନ୍ ଏୟାରବେସ୍ ଏ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ହେଉଛି ଟାର୍ଗେଟ ଏରିଆ। ଏଇଠି ଯେଉଁ ଦେଖାଯାଉଛି ଏତିକି ଟାର୍ଗେଟ ଅଛି, ମାନେ ଏଠି ସବୁ କିଛି ଠିକଠାକ ଅଛି ଏବଂ ପରବର୍ତ୍ତୀ ସମୟରେ କେମିତି ପୁରା ନଷ୍ଟ ହେଇଛି, ଅର୍ଥାତ୍ କେମିତି ଆକ୍ରମଣ ପରେ ଧ୍ୱଂସ ହେଇଛି, ଇଏ ହେଉଛି ତାର ଚିତ୍ର। ଆଉ ଏ ନୁର ଖାନ୍ ଏୟାରବେସ୍କୁ ଧ୍ୱଂସ ପରେ ହିଁ ପାକିସ୍ତାନ ଏଥିପାଇଁ ଡରି ଯାଇଥିଲା ଆଉ ଚିହିଁକି ଯାଇଥିଲା, କାରଣ ନୁର ଖାନ୍ ଏୟାରବେସ୍ର ଲୋକେସନ ହେଉଛି ଇସଲାମାବାଦରୁ ମାତ୍ର 10ରୁ 15 କିଲୋମିଟର ଆଉ ଦକ୍ଷିଣ ପଟେ ବି ରାୱଲପିଣ୍ଡିରୁ 10ରୁ 15 କିଲୋମିଟର। ଏହାର ଅର୍ଥ ହେଉଛି ଯେ ନୁର ଖାନ୍ ଏୟାରବେସ୍ର ଯେଉଁ ଅଛି, ଯେଉଁ ପାଖ ଯେଉଁ ଇସଲାମାବାଦ ପାକିସ୍ତାନର ରାଜଧାନୀ, ସେଠାରେ ପ୍ରଧାନମନ୍ତ୍ରୀ ବସୁଥିବା ବେଳେ ରାୱଲପିଣ୍ଡିରେ ସେନାର ମୁଖ୍ୟ ଆସିମ ମୁନିର ବସୁଥିଲେ। ତେଣୁ ଏତେ ପାଖ ଜାଗାରେ, ଅର୍ଥାତ୍ ରାୱଲପିଣ୍ଡି ଆଉ ଇସଲାମାବାଦ ସେ ଦୁଇଟା ଜାଗାର ପାଖ ଜାଗାରେ ଯେତେବେଳେ ଥିବା ଏୟାରବେସ୍ ନୁର ଖାନ୍ ଏୟାରବେସ୍କୁ ଭାରତ ଆକ୍ରମଣ କରିକି ଧ୍ୱଂସ କରିକି ଉଡ଼େଇଦେଲା, ତା ପରବର୍ତ୍ତୀ ସମୟରେ ପାକିସ୍ତାନ ମନରେ ଛାନିଆ ପଶିଲା, ଡର ପଶିଲା, ଯୋଉଥିପାଇଁ କି ସିଏ ପ୍ରଥମେ ଆମର ଡିଜିଏମଙ୍କ ତରଫରୁ କଲ୍ କରିକି ଭାରତକୁ କହିଥିଲା ଯେ ସିଏ ଆଉ ଚାହୁଁନାହାନ୍ତି ଅସ୍ତ୍ରବିରତି ପାଇଁ। ତ ଏଇ ଯୋଉ ଘଟଣା ଘଟିଥିଲା ନୁର ଖାନ୍ ଏୟାରବେସ୍କୁ ଧ୍ୱଂସ କରିବା ପାଇଁ, ଏ ନୁର ଖାନ୍ ଏୟାରବେସ୍ କୁ ଉଡ଼ାଇବା ପାଇଁ ୟାକୁ କିଏ ସ୍କ୍ରିପ୍ଟ ଲେଖିଥିଲେ, ଅର୍ଥାତ୍ ୟାର ପ୍ଲାନିଂଟା କାହାର ଥିଲା ଯେ ନୁର ଖାନ୍ ଏୟାରବେସ୍କୁ ଉଡ଼େଇଲେ ଆମେ ପାକିସ୍ତାନକୁ ଅଧିକ ମାତ୍ରାରେ କ୍ଷତି ପହଞ୍ଚାଇ ପାରିବା ଆଉ ତାକୁ ଦୋହଲେଇ ପାରିବା, ଏ ସ୍କ୍ରିପ୍ଟ କିଏ ଲେଖିଥିଲେ? ୟାର ସ୍କ୍ରିପ୍ଟ ଲେଖିଥିଲେ ବାୟୁସେନାର ମୁଖ୍ୟ Air Chief Marshal AP Singh। ଇଏ ହିଁ ଏହାର ସ୍କ୍ରିପ୍ଟ ଲେଖିଥିଲେ। ଦେଖିପାରୁଛନ୍ତି ତାଙ୍କ ଫଟୋ। ୟାଙ୍କୁ ହିଁ ବର୍ତ୍ତମାନ ସବୁ କ୍ରେଡିଟ୍ ଦିଆଯାଉଛି ଯେ ସିଏ ନିଜେ ଏଇ ଯୋଉ ନୁର ଖାନ୍ ଏୟାରବେସ୍ କଥାକୁ ସେ ନିଜେ ପ୍ରସ୍ତାବ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଇଏ ହିଁ ନୁର ଖାନ୍ ଏୟାରବେସ୍ର ଧ୍ୱଂସ ହେବାର ସ୍କ୍ରିପ୍ଟ ନିଜେ ଲେଖିଥିଲେ। ଏନ୍ଏସ୍ଏ ଅଜିତ ଡୋଭାଲ ବି ତାଙ୍କର ସମର୍ଥନ ଥିଲା, ଅର୍ଥାତ୍ ଏଇ ଯୋଉ ପ୍ରସ୍ତାବ ଥିଲା ଯେ ନୁର ଖାନ୍ ଏୟାରବେସ୍କୁ ଉଡ଼ାଇବା, ତା ଦ୍ୱାରା ପାକିସ୍ତାନକୁ ଦୋହଲା ହେଇଯିବ, ପାକିସ୍ତାନ ମନରେ ଡର ପଶିବ ଏବଂ ପାକିସ୍ତାନ ଆଣ୍ଟେଇବ, ଏ ସବୁ ପାଇଁ ଯୋଉ ପ୍ରସ୍ତାବ।
ଅସ୍ତ୍ରବିରତି ପରେ।